ରସଗୋଲା, ଛେନାପୋଡ଼, ଗୁଲାବଜାମୁନ।
ଆଚ୍ଛା, ସେଇଟା ତ ସକାଳୁ ମିଳେ ବ୍ରେକଫାଷ୍ଟ, ଏବେ ସେଇଟା ମିଳିବ କି?
ଏବେ ଆମର ଆସିବ ଅଛି ଛେନାପୋଡ଼।
ଆଚ୍ଛା, ହଁ।
ଇଏ ରସଗୋଲା, ଇଏ ପାହାଳ ରସଗୋଲା।
ଆଚ୍ଛା।
550।
ଆଚ୍ଛା।
ଇଏ ପର ପିସ୍ 30 ଟଙ୍କା।
ଆଚ୍ଛା, ଏଇଟା?
ଇଏ ପର ପିସ୍।
ମୋର ସ୍ପେଶାଲଟା କ'ଣ, ମାନେ ଯଦି ଆସିବ ଗୋଟେ ସ୍ପେଶାଲ ଗୋଟେ ଖାଇବା ପାଇଁ?
ସ୍ପେଶାଲ ସେଥିରେ ଚିକେନ ଆଉ ଅଣ୍ଡାର ପରିମାଣ ଟିକେ ଅଧିକ ରହିବ।
ଅଣ୍ଡା ରହିବ ନାଇଁ କି?
ଜଗନ୍ନାଥ ମନ୍ଦିରରେ ହେଉଛି ମହୁର।
ସେଟା ସ୍ପେଶାଲ ଗୋଟେ ଦିନ ମିଳୁଛି ନାଇଁ କି?
ଗୋଟାଏ ଦିନ ମିଳୁଛି।
କେବଳ Saturday?
ହଁ, ଆଗକୁ ପ୍ଲାନ୍ ଅଛି ଯେ ସବୁଦିନ ସେଇଟା କଣ।
ସବୁଦିନ ସେଟା ଆଡ୍ ହବ। ଆଉ ସେଟା କେତେ କ'ଣ ପ୍ରାଇସ୍ ରହିବ?
ସେଇଟା 220 ଟଙ୍କା ରହିବ, ନଅଟା ଆଇଟମ୍ ରହିବ।
ନଅଟା ଆଇଟମ୍। ଓଡ଼ିଆ ଲୋକ ନା ଭାଇ? ସବୁ ଓଡ଼ିଆ ଲୋକମାନେ ଅଛି ଭାଇ। ଏଟା ଆଳୁ ଚପ୍। ଭାଇମାନେ ସମସ୍ତେ ଓଡ଼ିଆ ନାଇଁ କି? ଯା ହଉ। ତମର ଭାଇ ବର୍ଷେ?
2 ମାସ ହେଲା ଆଇଛି।
2 ମାସ ହେଲା ଆଇଛ। ଏତେ ଜଣଙ୍କୁ ଭାଇ ଆମର କାମ ଦେଇପାରୁଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗେ।
ତ ସାଙ୍ଗମାନେ, ଆପଣମାନେ ଏତେ ସାରା ମୋତେ କମେଣ୍ଟ କଲେ କି ଭାଇ, ଗୋଟେ ଥର ମାରଥଳିକୁ ଆସନ୍ତୁ। ଆଉ ମୁଁ ବି ଜାଣିଥିଲି କି ମାରଥଳିରେ ଆମର ମିନି ଓଡ଼ିଶା କୁହାଯାଏ ବାଙ୍ଗାଲୋରର। ତ ଫାଇନାଲି ଆମେ ଡିସାଇଡ଼୍ କଲୁ କି ଚାଲ ଯିବା ଗୋଟେ ମହୁର ହୋଟେଲକୁ, ଯେଉଁଠିକି ଏବେ ସେଇଟା ବହୁତ ପପୁଲାରିଟି ଚାଲିଛି। ଆଉ ମୁଁ ଲେଟ୍ ନ କରିକି ସେଠି ପହଞ୍ଚିଗଲି। ତ ରିକ୍ୱେଷ୍ଟ କରିବି, ଆଜିର ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ, ସେଠି ପ୍ରାଇସ୍ କେତେ କ'ଣ ନିଅନ୍ତି, ତାଙ୍କର କ'ଣ କ'ଣ ଖାଇବାକୁ ଦିଅନ୍ତି, ଆଉ ସ୍ପେଶାଲ୍ ତାଙ୍କର କ'ଣ ଅଛି, ଆଉ ବରା, ପିଆଜି, ପକୋଡ଼ି ତାଙ୍କର ପ୍ରାଇସ୍ କେତେ କ'ଣ ରୁହେ, ସବୁକିଛି ଆଜି ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ତ ରିକ୍ୱେଷ୍ଟ କରିବି, ଆଜିର ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ।
ତ ସାଙ୍ଗମାନେ, ଆପଣମାନେ ମୋତେ ବହୁତ ରେକମେଣ୍ଡ କରିଥିଲେ କି ଭାଇ, ଗୋଟେ ଥର ମାରଥଳିକୁ ଆସନ୍ତୁ। ଆଉ ମୁଁ ଆଜି ଫାଇନାଲ ସେ ମାରଥଳି ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ, ପଛରେ ଅଛି ମହୁରା ଫୁଡ୍ସ। ଆଉ ଏଠି ଆମେ ଏକ୍ସପ୍ଲୋର କରିବା କି ଖାଇବା କେମିତି କ'ଣ ଦିଅନ୍ତି, ଆଉ ତାଙ୍କର ଫୁଡ୍ ସବୁ କେମିତିକା, ଆଉ କେତେ ଟଙ୍କା ଲେଖାଏଁ ପ୍ରାଇସ୍ ନିଅନ୍ତି ସ୍ପେଶାଲ। ଆଉ ଯେଉଁମାନେ ତ ଅଛନ୍ତି, ଗାଡ଼ି ଯିବା ଆସିବା ହେଉଛି। ତ ଲେଟ୍ କରିବାନି, ଆମେ ଚନ୍ଦନକୁ ଡାକିବା କି କ୍ୟାମେରା ସେ ନେଇକି ଆସିବେ ଆଉ ଭିଡ଼ିଓରେ ଏଣ୍ଟ୍ରି ମାରିବା। ଆଜ ମାନେ ତ ଆପଣମାନଙ୍କ ରେକମେଣ୍ଡ ଶୁଣିକି ମୁଁ ଆଜି ପହଞ୍ଚି ସାରିଛି ମାରଥଳିରେ ଥିବା ମହୁରା ହୋଟେଲ, ଯେଉଁଠିକି ଆମର ଏଠିକିନା କ'ଣ କ'ଣ ସବୁ ମିଳୁଛି। ମୁଁ ତ ଗୋଟେ ଥର ଆସିଥିଲି, ଆଉ ଆଜି ସେକେଣ୍ଡ ଟାଇମ୍ ପାଇଁ ଆସିଛି। ଆଉ ଏଠି ଆମର ଭାଇ ହେରିକା ଅଛନ୍ତି। ତମ ସହିତ ଟିକେ କଥା ହେବାର ଥିଲା। ହଁ, ଦେଲେ ମାଇକଟା ଏଇଟା ଲଗେଇ ଦିଅନ୍ତୁ ଟିକେ। ତ ଆମ ସହିତ ଜଣେ ସନ୍ତୋଷ।
ସନ୍ତୋଷ।
କାମ କ'ଣ କରନ୍ତି ଆପଣ? ଆଚ୍ଛା। ତ ମୋତେ ବହୁତ ଆମ ଓଡ଼ିଆ ଲୋକ ରେକମେଣ୍ଡ କରିଥିଲେ କି ଭାଇ, ଗୋଟେ ଥର ମହୁରା ହୋଟେଲକୁ ଯାଆନ୍ତୁ ଆଉ ସେଠି ଟେଷ୍ଟ କରନ୍ତୁ କେମିତି କ'ଣ ଅଛି। ଆପଣଙ୍କର ସ୍ପେଶାଲ କ'ଣ ମିଳେ ଏଠି ଆକ୍ଚୁଆଲି?
ଏଠି ପୁରୀ, ଉପମା, ଇଡଲି, ବରା, ସିଙ୍ଗଡ଼ା, ଦୋସା, ଦହିବରା, ରସଗୋଲା, ଛେନାପୋଡ଼, ଗୁଲାବଜାମୁନ।
ଆଚ୍ଛା, ସେଇଟା ତ ସକାଳୁ ମିଳେ ବ୍ରେକଫାଷ୍ଟ, ଏବେ ସେଇଟା ମିଳିବ କି?
ଏବେ ଆମର ଆସିବ ଏପଟେ ଦେଖନ୍ତୁ।
ହଁ।
ଏଇଟା ଅଛି ଛେନାପୋଡ଼।
ଆଚ୍ଛା, ହଁ।
ଇଏ ରସଗୋଲା, ଇଏ ପାହାଳ ରସଗୋଲା।
ଆଚ୍ଛା, ଏମ୍ବାର କେତେ କ'ଣ ସବୁ ରହୁଛି ଆଙ୍କର ପ୍ରାଇସ୍?
100 ଗ୍ରାମ ଇଏ ଅଛି କିଲୋ 550।
ଆଚ୍ଛା।
ଇଏ ପର ପିସ୍ 30 ଟଙ୍କା।
ଆଚ୍ଛା, ଏଇଟା?
ଇଏ ପର ପିସ୍ 25 ଟଙ୍କା।
25 ଟଙ୍କା ନାଇଁ କି? ଆଚ୍ଛା, ହଁ। ଦହିବରା ଏବେ ମିଳିଯାଉଛି?
ଦହିବରା।
ମାନେ ଏବେ ବି ମିଳିଯିବ ନାଇଁ କି?
ସକାଳେ ଆଉ ଏବେ ମଧ୍ୟ। ଏଇଟା ଦହିବରା ଆଳୁଦମ 50 ଟଙ୍କା ଅଛି ପ୍ଲେଟ୍।
ପ୍ଲେଟ୍ 50।
ତିନି ପିସ୍ ଆସିଛି।
ଆଚ୍ଛା।
ଇଏ ଆଳୁ ଚପ୍।
ଆଳୁ ଚପ୍ ନାଇଁ କି? ଆଳୁ ଚପ୍ ବଢ଼ିଆ ତ ଅଛି ଆମର।
ବରା ଆଉ ସିଙ୍ଗଡ଼ା ଆମର କଟା ଆଳୁ।
ହଁ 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 ସବୁରା ପିସ୍ 10 ଟଙ୍କା ନେବେ ନାଇଁ କି?
10 ଟଙ୍କା ପିସ୍। ଇଏ ପନିର ରୋଲ।
ପନିର ରୋଲ।
ଇଏ 25 ଟଙ୍କା ପିସ୍।
ଆଚ୍ଛା, ହଁ, ଠିକ ଅଛି। ଏଇଟା ଇଏ?
ଦହି ପାଣି।
ଦହି ପାଣି।
ଆମର ଇଏ Chilli.
କଷାଟା? Chilli ଏଇଟା ନାଇଁ କି? ଆଚ୍ଛା, ଏଇଟା?
ଇଏ ଆଳୁଦମ, ସିଏ ଘୁଗୁନି।
ଆଚ୍ଛା, ଠିକ ଅଛି। ଏତିକି ଅଛି ଆଉ ଉପମା, ପୁରୀ, ହଁ, ଏଇ ପୁଦିନା ଅଛି।
ଇଏ ଉପମା, ଇଡଲି।
ସେଟା ମର୍ଣ୍ଣିଂରେ ମିଳିବ ନାଇଁ କି? ଆଚ୍ଛା। ଏବେ କ'ଣ ମତେ ସ୍ପେଶାଲ କ'ଣ ମିଳିବ ଖାଇବା ପାଇଁ? ମାନେ ଯଦି ଜଣେ ଆସିବ ଏ ଉପରବେଳା ସମୟରେ ଖାଇବା ପାଇଁ, ତ ତାକୁ କ'ଣ ମିଳିପାରିବ?
ଆମର ଭେଜରେ ଆସିଲେ ଏପଟେ ଏସବୁ ଆଇଟମ୍ ମିଳିବ, ଦୋସା ହେଲେ ଅଛି।
ଦୋସା।
ସେପଟେ ନନଭେଜ ଆମର ଅଛି।
ନନଭେଜ ବି ମିଳୁଛି?
ହଁ।
ଆଚ୍ଛା, ମୁଁ ନନଭେଜ ଜାଣିନଥିଲି ଆକ୍ଚୁଆଲି।
ନନଭେଜରେ ସନ୍ଧ୍ୟାବେଳେ ହେଉଛି, ଇଭିନିଂରେ ସ୍ନାକ୍ସ ଆଇଟମ୍।
ଆଚ୍ଛା, ଏଇ ତମର ମେନୁଟା ନାଇଁ କି?
ହଁ, ଚିକେନ ପକୋଡ଼ା, ଚିକେନ ସୁପ୍ ଆଉ ନୁଡଲ୍ସ। ଆମର ଓଡ଼ିଶା ଯୋଉଟା ପତଳା ନୁଡଲ୍ସ ଆମର ଓଡ଼ିଶାରୁ ଆସୁଛି।
ଆଚ୍ଛା, ନୁଡୁଲ୍ସ ଏକା ସବୁ ମିଳୁଛି ତାହେଲେ। ମୁଁ ଭାବିଥିଲି କି କେବଳ ଫାଷ୍ଟ ଫୁଡ।
ଏଇଟା ମେନୁଟା।
ଏଇଟା ମେନୁଟା ନାଇଁ କି? ଆପଣମାନେ ଦେଖିପାରୁଥିବେ ଏଠିକିନା ତାଙ୍କର ପ୍ରାଇସ୍ କେତେ କ'ଣ ଅଛି।
ସୁଇଟ୍, ସେଟା ଫାଷ୍ଟ ଫୁଡ।
ଆଚ୍ଛା, ଏଇଟା ବ୍ରେକଫାଷ୍ଟ।
ଆମର ସ୍ନାକ୍ସ।
ଓ ସରି।
ଆଉ ଇଏ ଦୋସା ଚାଟା।
ଦୋସାକୁ ଚାଟ, ସ୍ନାକ୍ସ ଅଛି ଆଉ।
ହଁ, ଆମର ଲଞ୍ଚ ହେଉଛି ଆମର ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ମିଳିଯାଉଛି ବୋଲବମ୍ କଲା?
ବିନା ପିଆଜ ରସୁଣ ଓନ୍ଲି ଅନ୍ ସଟରଡେ ଏବେକୁ ଅଛି, ଆଗକୁ ଆମର ସବୁଦିନ।
ଆଚ୍ଛା, ଏବେ ତ ଶ୍ରାବଣ ମାସ ଚାଲିଛି, ସେଥିପାଇଁ କ'ଣ ସ୍ପେଶାଲ କିଛି?
ବିନା ପିଆଜ ରସୁଣ।
ଆମର ଅନ୍ନ, ଡାଲମା, ବେସର, ମହୁର, ପାଚେରୀ, ଖଟା, ଶାଗ ମୁଗ, ପନିର ପୋଟଳ ଖୁର୍ମା, କ୍ଷୀରି।
ଆଚ୍ଛା।
ଏସବୁ ବହୁତ ଗୁଡ଼ାଏ ଆଇଟମ୍ ଅଛି।
ସବୁ ଯିଏ ଚାହିଁବ, ଏଇ ଯେତିକି ଅଛି ସବୁ ମିଳିଯିବ ନା ଏଠି?
ଯେତିକି item ଅଛି। ହଁ।
ଆଚ୍ଛା, ଠିକ୍ ଅଛି। ତାହେଲେ ଆମ ପାଇଁ କିଛି ଗୋଟେ ସ୍ପେଶାଲ ଦିଅନ୍ତୁ, ଯେମିତିକି ଜଣେ ଆସିଲା ବେଳେ ସେମିତି କିଛି ଦିଅନ୍ତୁ, ମାନେ ସେ ବରା ନନ୍ ନାଇଁ, ଭେଜ୍, ନନ୍ ଭେଜ୍ ନାହିଁ।
ଆପଣ ଭେଜ୍ ନା ନନ୍ ଭେଜ୍ କ'ଣ ଖାଇବେ? ଭେଜ୍ ହେଲେ ଆପଣ ଦହିବରା।
ଦହିବରା।
ଦହିବରା ଖାଆନ୍ତୁ ଆପଣ ଯେଉଁଟା ସବୁ ଆମ ପାଇଁ ସବୁ ସ୍ପେଶାଲ।
ଦହିବରା ଦେଇଦିଅନ୍ତୁ ତା ସହିତ। ଆଚ୍ଛା, ତ ନାଇଁ, ମୋତେ ଦହିବରାଟା ବି ଦିଅନ୍ତୁ, ତା ସହିତ ବରା ଚପ୍ ଗୋଟେ ମିଶେଇ ଘୁଗୁନି ସହିତ ଟିକେ ଦିଅନ୍ତୁ। ଆଉ ଏଇଟା ଆକ୍ଚୁଆଲି ବ୍ରହ୍ମପୁର ନା କୋଉଟା ଭାଇ?
ଆମେ ଭାଇ କାହା ସାଙ୍ଗରେ କମ୍ପେୟାର କରୁନୁ।
ଆଚ୍ଛା, ନାଇଁ, ହଁ, କମ୍ପେୟାର ନାହିଁ।
ଲୋକମାନେ ଯାହା ଇଏ କରୁଛନ୍ତି ବ୍ରହ୍ମପୁର ବା ଇଏ କରି।
ଆମ ଓଡ଼ିଆ ଦେଖ, ମତେ କହିଲେ କି ଭାଇ ଗୋଟେ ଥର ମାରଥଳିକୁ ଆସନ୍ତୁ, ହେଲା କି? ମାରଥଳି ଯେହେତୁ କହିଲେ, ମୁଁ କହିଲି ଚାଲ ଯିବା। ମୁଁ ଗୋଟେ ଥର ଖାଇଥିଲି ଆକ୍ଚୁଆଲି ଏଠିକି, ତ ସେକେଣ୍ଡ ଟାଇମ୍ କହିଲି ଚାଲ ସେଠିକି ଗୋଟେ ଥର ଯିବା। ତ ଦିଅନ୍ତୁ ମୋତେ ଏଇଟା ଅଛି ଯଦି ଦିଅନ୍ତୁ ଆଉ।
ହଁ, ମୁଁ ଦହିବରା ଦେଲ।
ମୁଁ ଦହିବରା ଖାଇବି ଗୋଟେ ପ୍ଲେଟ୍।
ହଁ, ସେ ଦହିବରା, ତାକୁ ବରା ଅଛି ନା?
ବରା, ସିଙ୍ଗଡ଼ା, ପନିର ସବୁ ମିଶେଇ ଦିଅ।
ଆଚ୍ଛା, ଦହିବରା ଭାଇ ଆମର ଦଉଛନ୍ତି। ଏଇଟା କ'ଣ ସ୍ପେଶାଲ ଅଛି ନା?
ପ୍ରାଇସ୍ଟା କେତେ ରହୁଛି?
50 ଟଙ୍କା।
50 ଟଙ୍କା, ହଁ।
ଆମର ସ୍ୱିଗି, ଜୋମାଟୋ ଦୁଇଟି ଯାକ ଅଛି।
ଆଚ୍ଛା, ଜୋମାଟୋ ସ୍ୱିଗି ବି ଅନଲାଇନ୍ ବି ଆସିପାରୁଛି ନା କି?
ସ୍ୱିଗି ବି ଅର୍ଡ଼ର ହେଇପାରିବ, ଅର୍ଡ଼ର ଆସିଛି।
ଆଉ ଭାଇଙ୍କର ଜୋମାଟୋ ସ୍ୱିଗି ବି ଅର୍ଡ଼ର ଚାଲିଛି। ଯେଉଁମାନେ ବି ମାରଥଳି ସାଇଡ଼୍ରେ ଅଛନ୍ତି, ଆପଣମାନେ ଗୋଟେ ଥର ମହୁର ହୋଟେଲକୁ ଆସିକି ଖାଇପାରିବେ। ତ ୱିଥ୍ ତା ସହିତ ଜୋମାଟୋ ବି ସ୍ୱିଗି ଭାଇ ଦେଉଛନ୍ତି ଅନଲାଇନ୍ରେ ବି, ସେଇଟା ଆପଣମାନେ ଚାହିଁଲେ ବି ଅନଲାଇନ୍ କରିପାରିବେ।
ଅନଲାଇନ୍ ବି କରିବେ।
ତ ଆମେ ଏବେ ମଗେଇଛେ ସ୍ପେଶାଲ ତାଙ୍କର ଦହିବରା, ଦେଖିପାରୁଥିବେ। ଚଟଣି ପଇଲା।
ହ୍ୟାଲୋ।
କଞ୍ଚା ଲଙ୍କା ମିଶିଲା।
ହଁ ହଁ।
ସବୁ ଗୋଟେ ଦେବେ ଆଉ।
ଏଇଟା ସବୁ ଏଥିରେ ଗୋଟେ ମିଶେଇକି ଦେଇଦେବେ ଆଉ।
ତ ଫାଇନାଲି ଆମର ସ୍ପେଶାଲ ଦହିବରା। ଭାଇ ଏମିତି ଦଉଛ ସମସ୍ତଙ୍କୁ? ହେ ଭାଇ, ମତେ ବହୁତ ଖୁସି ଲାଗିଲା କି ଏମିତିଆ ପ୍ଲେଟ୍ରେ ଆପଣ ଦଉଛନ୍ତି। ତ ଏବେ ଆମ ସହିତ ଆସିସାରିଛି ସ୍ପେଶାଲ ଦହିବରା। ଭାଇ ଏତେ ବଢ଼ିଆ ସେ ଦଉଛନ୍ତି, ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। ତା ସହିତ ଏଇଟା କ'ଣ ଚନ୍ଦନ?
ଏଇଟା ପନିର ଅଛି, ମୁଁ ତ ଏଇଟା ଜାଣିନି କ'ଣ ବୋଲି।
ପନିର ଚାଉମିନ ଦେଖି।
ସେ କହିଲେ ଓ ମାନେ ସେ ଭିତରେ ଆଳୁ ହେଇକି ପନିର ଏଇଠି
ପନିର ଦେଖି ଟେଷ୍ଟ କଲେ କେମିତି କ'ଣ ଲାଗୁଛି?
ବହୁତ ଭଲ ଅଛି ପନିରଟା। ଆଳୁଚପ ତାଠାରୁ ବହୁତ ଭଲ ଅଛି।
ଆଳୁଟା ଭଲ ଅଛି।
ମସଲା, ଲୁଣ ଫୁଣ ସବୁ ଠିକ୍ ଅଛି।
ଆଚ୍ଛା ଭାଇ, ମୋତେ ଏଇଟା ଭଲ ଲାଗିଲା କି ମାନେ ତାଙ୍କର ଦହିବରାଟାକୁ ଏତେ ସୁନ୍ଦର ଭାବେ ଦଉଛନ୍ତି ପ୍ଲେଟ୍ରେ। ଓଡ଼ିଶା ଦହିବରା ଭାଇ, ବାଙ୍ଗାଲୋର ଭଳିଆ ସହର, ଏଇଟା ଆପଣ ଭାବନ୍ତୁନି କି ଓଡ଼ିଶାରେ ଖାଉଛି, ଏଇଟା ବାଙ୍ଗାଲୋରରେ ଖାଉଛି। ତ ଚାଲନ୍ତୁ ଆମେ ଟ୍ରାଏ କରିବା ଫାଷ୍ଟ ଦହିବରା, ପୁଣି ଓଡ଼ିଶା ମାରଥଳିରେ ମହୁରୀ ହୋଟେଲରେ।
ଆଉ ଏଥିରେ ମହୁର ପକେଇଛନ୍ତି ନା କ'ଣ? କହିଲେ ନନଭେଜ।
ତ ଭାଇ ଟେଷ୍ଟ ବହୁତ ବଢ଼ିଆ ଅଛି। ବହୁତ ଖୁସି ଲାଗିଲା କି ବାଙ୍ଗାଲୋର ଭଳିଆ ସହରରେ ଆମେ ଓଡ଼ିଆ ଦହିବରା ଖାଇପାରୁଛେ। ଆଉ ଆପଣମାନେ ଯେଉଁମାନେ ବି ମାରଥଳିରେ ଅଛନ୍ତି, ବରା, ଚପ୍, ସିଙ୍ଗିଡ଼ା, ତା ସହିତ ପନିର ରୋଲ ସେ ଖାଉଛି।
ଦହିବରା ଟିକେ ଖାଇଦିଅ ଦେଖିବା।
ଆଉ ଏଇଟା ଆମର। ଆଉ ତ ଚାଲନ୍ତୁ ମୁଁ ଟିକେ ଟ୍ରାଏ କରୁଛି ପନିର ରୋଲ।
ଏଇଟା ବି ଗୋଟେ କମ୍ବିନେସନ୍ ମିଳା।
ତାଙ୍କର ଟିକେ ସ୍ପେଶାଲ ଚଟଣି, ତା ସହିତ ଘୁଗୁନି ବି ଅଛି। ଏଇଟା ହେଉଛି ପନିର ରୋଲ। ଭାଇ ଚଟଣିଟା ଭାଇ ଅଲଗା ପ୍ରକାର ଅଛି। ରସଗୋଲା ଗୋଟେ, ଏଇଟା ରସଗୋଲା, ଏଇଟା ଗୋଲାପଜାମୁନ, ଏଇଟା ବାକି ଗରମ ଅଛି। ଆର ପ୍ରାଇସ୍ ଏଇଟା ରହୁଛି ଏଠି 25 ଟଙ୍କା। ଏଇ ରସଗୋଲା ପ୍ରାଇସ୍ 25, ଆର ହେଉଛି 30।
ରସଗୋଲା ନୁହଁ ବେ, ଏଇ ଏଇଟା ଛେନାରେ ହେଇଛି।
ହଁ, ଛେନାର କ'ଣ ଏଇଟା, ସେ ଯାହା ବି ହଉ, ଆର ପ୍ରାଇସ୍ 25। ଏଇଟା ହେଉଛି ଛେନାପୋଡ଼ର 50 ଗ୍ରାମ ଆଣିଲେ ବେଶୀ ଆଣିନେ। ଆର ପ୍ରାଇସ୍ ଆମର ପଡ଼ିଗଲା 27, ମାନେ ସେ ଶହକୁ 50 ଟଙ୍କା ଆଉ ନାଇଁ କି? ଫାଷ୍ଟ ଛେନାପୋଡ଼। ଭଲ ଅଛି ନା ଭାଇ? ଛେନାପୋଡ଼ ଏକ ନମ୍ବର ଅଛି।
ଏ ଗୋଲାପଜାମୁନଟା।
ଭାଇ ଗୋଲାପ ଜାମୁନ କେତେ ବଡ଼ ସାଇଜ୍ ଅଛି ଦେଖିପାରୁଥିବେ। ବଢ଼ିଆ ଅଛି ନା?
ମିଠା ବହୁତ ଭଲ ଅଛି।
ବହୁତ ମିଠା ଭଲ। ମହୁରା ହୋଟେଲର ଆମେ କିଚେନରେ ଅଛେ। ଆଉ ଭାଇଙ୍କର ଆଜି କ'ଣ ସ୍ପେଶାଲ କ'ଣ ଚାଲିଛି?
ସିଙ୍ଗଲ ଏଗ ଚାଉମିନ ହବ ଏଇଟା।
Egg chowmein. ଆଚ୍ଛା। ତ ଭାଇ ଆମର ଓଡ଼ିଆ ଭାଇ, ସେ ଆମର ଚିକେନ ଚାଉମିନ ବନାଉଛନ୍ତି। ଆଉ କେବେଠୁ କ'ଣ କାମ ଷ୍ଟାର୍ଟ କଲଣି ଭାଇ?
ହେଇଗଲାଣି, 2 ବର୍ଷ ହେଇଗଲାଣି।
2 ବର୍ଷ। ଆଚ୍ଛା, ଭାଇ ଆମର ଚିକେନ୍ ଚାଉମିନ ବନାଉଛନ୍ତି। ଆମେ ଅଛେ ଓଡ଼ିଶାରେ ନୁହଁ, ଏଇଟା ଆକ୍ଚୁଆଲି ବାଙ୍ଗାଲୋର ମାରଥଳି ସାଇଡ଼୍ରେ ଆମର ମହୁର ହୋଟେଲ, ଯେଉଁଟା ଆପଣମାନେ ଜାଣିନଥିବେ ଯଦି ମୁଁ ଲୋକେସନ୍ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ସେଠୁ ଯାଇକି କ୍ଲିକ୍ କରିକି ଏଠିକି ଆସିପାରିବେ। ଆଉ ଭାଇ ଆମର ବନାଉଛନ୍ତି ଚିକେନ୍ ଚାଉମିନ। ତ ତାଙ୍କର ଏଠି ବି ମୁଁ ଜାଣିନଥିଲି ଏଠି ନନଭେଜ୍ ମିଳୁଛି, କିନ୍ତୁ ଏଠି ବି ନନଭେଜ୍ ବି ଭାଇଙ୍କର ବିକା ହେଉଛି, ଯେଉଁଟାକି ମୋତେ ଦେଖିକି ବହୁତ ଖୁସି ଲାଗିଲା। କିନ୍ତୁ ଭାଇ ଆମର ଓଡ଼ିଶା ଷ୍ଟାଇଲରେ ବନେଇକି ଦେବେ, ଯେଉଁଟାକି ଦେଖିବା ପାଇଁ ବି ଖୁସି ଲାଗେ, ଖାଇବା ପାଇଁ ବି ଭଲ ଲାଗେ। ତ ଭାଇ ଆମର ବନାଉଛନ୍ତି ଚିକେନ୍ ଚାଉମିନ।
ଆମର ନୁଡ଼ଲ୍ସଟା ଯେଉଁଟା ଓଡ଼ିଶାର।
ଏଇଟା ଓଡ଼ିଶାରୁ ଆସୁଛି ଭାଇ ତମର?
ଓଡ଼ିଶା।
ତ ଭାଇ ଆମର ଏଇଟା ଓଡ଼ିଶାରୁ ଚାଉମିନଟା ଆସୁଛି। ଏଠା ତ ବାକି ଟିକେ ମୋଟା ମୋଟା ରୁହେ ନାଇଁ କି, କିନ୍ତୁ ଏଇଟା ମୋଟା ନୁହେଁ ନାଇଁ କି? ଯାହା ହଉ, ବୁଝିପାରୁଥିବେ। ଏଇଟା ଚିକେନ୍ ପକୋଡ଼ା ନା ଭାଇ? ହଁ। ଆର କେତେ କ'ଣ ଫୁଲ୍ ରହୁଛି ଭାଇ?
ଫୁଲରେ 10 ପିସ୍।
10 ପିସ୍ କେତେ ଟଙ୍କା ରହୁଛି?
190।
190। ଆଚ୍ଛା। ଆଉ ହାଫ୍ ଅଛି ଚାହିଁବ ନେଇପାରିବ କି ନାହିଁ?
ହାଫ୍ଟା 7 ପିସ୍ 140।
7 ପିସ୍କୁ 140 ଚିକେନ୍ ପକୋଡ଼ା ଏଇଟା। ଆଉ ଆଙ୍କର ନନଭେଜ୍ ବି ମିଳୁଛି, ଯେଉଁମାନେ ଆସିକି ମେନୁ ଚେକ୍ କରିପାରିବେ।
ସୁପ୍, ଚିକେନ୍ ସୁପ୍।
ଆଉ ଏଇଟା Chicken soup.
ଆଜି ସୋମବାରଟା ତ ଅଳ୍ପ କରାହେଇଛି, ନହେଲେ ବଡ଼ ହାଣ୍ଡି ବସୁଛି।
ଆଚ୍ଛା। ହଁ, ସୋମବାର ବି ଶ୍ରାବଣ ମାସ ଆଜି।
ଆଜି ଶ୍ରାବଣ ମାସ ଚାଲିଛି।
ଠିକ୍ ଅଛି। ଏଠି ଆମର ଚିକେନ୍ ଚାଉମିନଟା ପାଖାପାଖି ହେଇ ଆସିଲାଣି। ଏଇଟା ଏଗ୍ ଚାଉମିନ ନା ଚିକେନ୍ ଚାଉମିନ ଭାଇ?
Egg chowmein.
Egg chowmein. ଆଚ୍ଛା, ସରି, ଏଇଟା ଏଗ୍ ଚାଉମିନ ହେଉଛି। ଆର ପ୍ରାଇସ୍ କେତେ ରହୁଛି ଭାଇ?
ଏଇଟା ଏଗ୍ଟା ଅଛି 90 ଟଙ୍କା, 90।
ଏଗ୍ଟା 90। ହଉ।
ଆଉ ସିଙ୍ଗଲ ଏଗ୍ ଚିକେନଟା 120।
ସିଙ୍ଗଲ ଏଗ୍ 120।
ଡବଲ ଏଗ୍ ଚିକେନ 130।
ଆଚ୍ଛା, ଏଇଟା ନର୍ମାଲ ମାନେ ଇଏଟା ଆଉ ମାନେ ଏଗ୍ ଚାଉମିନଟା। ଆଉ
ମୋର ସ୍ପେଶାଲ ଗୋଟେ ଅଛି।
ମୋର ସ୍ପେଶାଲଟା କ'ଣ, ମାନେ ଯଦି ଆସିବ ଗୋଟେ ସ୍ପେଶାଲ ଗୋଟେ ଖାଇବା ପାଇଁ?
ମୋର ସ୍ପେଶାଲ ସେଥିରେ ଚିକେନ ଆଉ ଅଣ୍ଡାର ପରିମାଣ ଟିକେ ଅଧିକ ରହିବ।
ଅଣ୍ଡା ରହିବ ନାଇଁ କି?
ଆଉ ତା ଟିକେ ସ୍ପେଶାଲ ମାନେ ତାକୁ ଟିକେ ଅଧିକ ସ୍ପେଶାଲ କରି ଦିଆ। ବାକି ଆମର ସବୁ ସ୍ପେଶାଲ। ଏଇଟା ଆମର ମେନୁଟା ଅଛି।
ଏଇଟା ତାଙ୍କର ମେନୁ ଭାଇଙ୍କର ଦେଖିପାରୁଥିବେ।
Rice, ଫ୍ରାଏଡ୍ ରାଇସ୍, egg omelette, ଇଏ ସବୁ ଯାକ ଅଛି।
ଆଚ୍ଛା, ହଉ, ଠିକ୍ ଅଛି।
ଆଉ ଇଏ ସୁଇଟ୍ ଆଇଟମ୍, ଇଏ ବ୍ରେକଫାଷ୍ଟ।
ସୁଇଟ୍ ଏଇଟା ନାଇଁ କି? ରସ। ହଁ, ଠିକ୍। ଆଉ ଯେଉଁ ମୋତେ ଭାଇ କହିକି ଗଲେ କି ତାଙ୍କର ଆଜି ଯେହେତୁ ସଟରଡେରେ ଗୋଟେ ସ୍ପେଶାଲ ମିଳେ, ଅରୁଆ ଭାତ ଡାଲମା କ'ଣ ମିଳେ?
ହଁ, ଆମର ଲଞ୍ଚ ଯେଉଁଟାକି ବିନା ପିଆଜ ରସୁଣ।
ଆଚ୍ଛା।
ମାନେ ଆମର ଯେମିତି ମନ୍ଦିରରେ ହେଉଛି, ଜଗନ୍ନାଥ ମନ୍ଦିରରେ ହେଉଛି ମହୁର।
ମନ୍ଦିରରେ ସେଟା ସ୍ପେଶାଲ ଗୋଟେ ଦିନ ମିଳୁଛି ନାଇଁ କି?
ଆମର ଗୋଟାଏ ଦିନ ମିଳୁଛି। ଆମର ଆଗକୁ ପ୍ଲାନ୍ ଅଛି ଯେ ସବୁଦିନ ସେଇଟା କ'ଣ କରିବା, ଯେଉଁଟାକି ଆମ ସେଇଟା 220 ଟଙ୍କା ରହିବ, 9ଟା ଆଇଟମ୍ ରହିବ।
କେବଳ ସଟରଡେ ସବୁଦିନ ସେଟା ଆଡ଼୍ ହବ। ଆଉ ସେଟା କେତେ କ'ଣ ପ୍ରାଇସ୍ ରହିବ? 9ଟା ଆଇଟମ୍ କେବଳ ସଟରଡେ ହିଁ ମିଳିବ, ମାନେ ପୁରା ଭେଜ୍।
ଏବେକୁ ଖାଲି ସଟରଡେରେ ଏକା ଅଛି। ପିଓର ଭେଜ୍, ବିନା ପିଆଜ ରସୁଣ।
ଆଚ୍ଛା,
ଆମର ମନ୍ଦିରରେ ଯେଉଁ ଖାଇଲେ ଯେଉଁ ଇଏଟା ଲାଗିବ, ମନ୍ଦିରରେ ଖାଇବା ଭଳିଆ।
ମାନେ ପିଓର ପୁରା, ମାନେ ଯେମିତି ଆମେ ଯାଉଛେ ଠାକୁର ଜାଗାକୁ ଗୋଟେ ମିଳେ।
ମନ୍ଦିରରେ ଆପଣଙ୍କୁ ମନ୍ଦିର ଖାଇବା ଭଳିଆ କଦଳୀ ପତ୍ରରେ ମିଳେ।
ଆଚ୍ଛା, ବହୁତ ବଢ଼ିଆ ଲାଗିଲା କି ଆମ ଏଇଟା ଆପଣମାନେ ଭାବନ୍ତୁନି ଏଇଟା ଓଡ଼ିଶା ବୋଲି, ଏଇଟା ବାଙ୍ଗାଲୋର ନା ଭାଇ? ହଉ, ଯାହା ହଉ, ଭାଇଙ୍କୁ ଏତିକି ବେଶୀ ଖୁସି ଲାଗିଲା। ଧନ୍ୟବାଦ ଭାଇ ଆମକୁ।
ଆମର ଖଲି ପତ୍ରଟା ଆମର ଓଡ଼ିଶାରେ ରହୁଛି, ଆମେ ଖାଇବା ପାଇଁ ଇଏରେ ଦଉନୁ, ଖଲି ପତ୍ରରେ ଖାଇବାକୁ ଦଉଛୁ।
ହଁ, ନାଇଁ ଭାଇ, ଏଇଟା ଦେଖିପାରୁଥିବେ ଡାଇନିଂ ବି ସେଟ୍ ଭାଇଙ୍କର ସମସ୍ତଙ୍କର ଅଛି। ଆଉ ଷ୍ଟାଫ୍ ମାନେ ବି ଏଠି ବହୁତ କାମ କରୁଛନ୍ତି। ଆମ ଓଡ଼ିଆ ଲୋକ ନା ଭାଇ? ସବୁ ଓଡ଼ିଆ ଲୋକମାନେ ଆମର କାମ କରୁଛନ୍ତି। ବହୁତ ଖୁସି ଲାଗେ କି ଏଠି ବି ଆମର ସମସ୍ତେ ଓଡ଼ିଆ ଭାଇମାନେ ବି ଅଛନ୍ତି।
ଆମର କାରିଗର ବୋଲା।
ସେଠି ଆମର ସମସ୍ତେ ଅଛନ୍ତି। ନାଇଁ, ମୁଁ ଟିକେ ଯାଇକି ବୁଲିକି ଆସେ। ଆଉ ତାଙ୍କର ଏଇଭଳିଆ ଅଛି। ଆଉ ଏଇଟା ଆମେ ମହୁର ହୋଟେଲ ଓଡ଼ିଶାର, ସରି, ବାଙ୍ଗାଲୋର ମାରଥଲ ଜାଗାରେ ଏଇଟା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ଆମର ରୋଷେଇବାସ ଚାଲିଛି, ସେପଟକୁ ଯିବାନି। ବଟ୍ ସ୍ପେଶାଲ ତାଙ୍କର ଅଛି ପନିର ରୋଲ୍ସ, ମାନେ ସମୋସା, ଏମିତି ସବୁ କିଛି ଅଛି। ଭାଇ ଆମର ସମୋସା ବନାଉଛନ୍ତି। ସମୋସା ନା କ'ଣ ଅଛି ଭାଇ ଏଇଟା? ଆଳୁ ଚପ୍। ଆଚ୍ଛା, ହଉ, ସମୋସା ଚାଲିଛି। ଆଉ ଏଇଟା ଆମର ଓଡ଼ିଆ ହୋଟେଲ ବାଙ୍ଗାଲୋର ଭଳିଆ ସିଙ୍ଗଡ଼ା ଚାଲିଛି ନାଇଁ?
ଆମର ସିଙ୍ଗଡ଼ା ଗଢ଼ା ହେଇକି ଅଛି ଦିଦି।
ହଁ, ଏଠି ଭାଇଙ୍କର ସିଙ୍ଗଡ଼ା ଚାଲିଛି। ଏଇଟା ଦହିବରା ପାଇଁ ପ୍ରିପାରେସନ୍ ଚାଲିଛି, ବରାଟା ନାଇଁ କି?
ଆଜ୍ଞା।
ଆଚ୍ଛା, ଦେଖିବା ତ କେତେ କ୍ଲିନ୍ ଅଛି। ଆଉ ପ୍ରାୟତଃ ଦୋକାନ ମାନଙ୍କରେ ଆପଣ ଦେଖିଥିବେ, ହୋଟେଲ ମାନଙ୍କରେ ମାନେ କ୍ଲିନ୍ ରଖନ୍ତିନି। ଏ ଭାଇଙ୍କର କେତେ କ୍ଲିନ୍, ପୁରା ଘର ଭଳିଆ କ୍ଲିନ୍ ରଖିଛନ୍ତି।
ଆମର ମାଲପୁଆ ହେଉଛି।
ମାଲପୁଆ ବି ଅଛି ନାଇଁ? ଭାଇମାନେ ସମସ୍ତେ ଓଡ଼ିଆ ନାଇଁ କି? ଯାହା ହଉ, ଏତେ ଜଣଙ୍କୁ ଭାଇ ଆମର କାମ ଦେଇପାରୁଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗେ ଭାଇ।
ହଁ,
ଓଡ଼ିଶା ଭଳିଆ, ବାଙ୍ଗାଲୋର ଭଳିଆ ସହରରେ ଆମର ଓଡ଼ିଆର ଟିକେ ଛୁଙ୍କ, ଆପଣ ଟେଷ୍ଟ ମିଳିଯିବ କେଉଁଠୁ କେମିତି ଭଲ, କିନ୍ତୁ ଓଡ଼ିଶାର ଛୁଙ୍କଟା ସେଇଟା ଆପଣମାନେ କାନାଡ଼ା ହୋଟେଲ କେବେ ପାଇବେନି। ସେଇଟା ଆମ ଓଡ଼ିଆ ହୋଟେଲରେ ହିଁ ମିଳିବ। ଠିକ୍ ନା ଭାଇ? ମାଲପା ହବ ନା ଭାଇ?
କ'ଣ ଖାଇବା?
ଆପଣ କେବେଠୁ କ'ଣ କାମ କଲେଣି, କେତେ ଦିନ ହେଲାଣି?
75।
ବର୍ଷେ ହେଇଗଲାଣି। ଆଚ୍ଛା, ତମର ଭାଇ ବର୍ଷେ?
ମୁଁ 2 ମାସ ହେଲା ଆଇଛି।
2 ମାସ ହେଲା ଆଇଛ। ଆଚ୍ଛା।
50 50।
ଏଇଟା ମାଲପା ହଉଛି ନାଇଁ? କେତେ କେତେ କ୍ଲିନ୍ ଅଛି ଭାଇ, ଏତେ କ୍ଲିନ୍ ମୁଁ ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ତାଙ୍କର ପୁରା କ୍ଲିନ୍ କରି ରଖିଛନ୍ତି ପୁରା ଚିନି ଶିରାରେ। ଆଉ ତ ଏଇଟା ଆମେ ଆରମ୍ଭ କରିବା। କ'ଣ ଆ ନାଁ କ'ଣ? ମାଲପା। ଏ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଏ ଟେଷ୍ଟ କରିବି। ଭଲ ଅଛି, ମାନେ ସାଥି ହାତି ଗରମ ଗରମ ଅଛି ନା। ହଁ, ଟିକେ ଖାଇଦେ, ଟେଷ୍ଟ କରେ। ହଁ, ତ ଏଇଟା ଆମର ଭାଇ ଚିକେନ ଚାଉମିନ ବନାଉଛନ୍ତି। ଟିକେ ଆଡ୍ରେସଟା କହିଦିଅନ୍ତୁ ଏଇଟା।
ଆମର ଆଡ୍ରେସଟା ହେଉଛି ଭାଇ ମାରାଥାଲି।
ମାରଥଳି।
ବାଙ୍ଗାଲୋରରେ ମାରାଥାଲି, ମୁନୁକୋଲାଲା ରୋଡ଼, SGR Dental College road. ଆମର ରେଲୱେ ଗେଟ୍ ପାଖରେ।
ପାଖରେ ନାଇଁ କି? ତ ଏଇଟା କେତେ ଦିନର ହୋଟେଲଟା ଆପଣଙ୍କର?
ଇଏ ଆମର ହେଲାଣି 3.5 ବର୍ଷ।
3.5 ବର୍ଷ। ଆଚ୍ଛା।
ଆମର ଯେତେବେଳେ କରୋନା ଟାଇମ୍ରେ ସେତେବେଳେ ଆମର ଷ୍ଟାର୍ଟିଂ ହେଇଥିଲା।
ଆଚ୍ଛା, ଆପଣଙ୍କର ଘର ମାନେ ଯିଏ ଏଇଟା ଚଲାଉଛନ୍ତି?
ସିଏ ଆମର ବ୍ରହ୍ମପୁର, ଆମର ଓନର ଯିଏ, ସେ ତାଙ୍କର ବ୍ରହ୍ମପୁର।
ବ୍ରହ୍ମପୁର। ବ୍ରହ୍ମପୁର। ଆଚ୍ଛା, ଟିକେ ବ୍ରହ୍ମପୁର ଛୁଙ୍କ ଟିକେ ମିଳିବ। ଆଉ ସକାଳୁ ଆଇଲେ ଉପମା?
ପୁରୀ, ଉପମା, ଇଡଲି, ବରା, ସିଙ୍ଗଡ଼ା, ଦୋସା, ଦହିବରା।
ମର୍ଣ୍ଣିଂରୁ ମିଳିବ?
ମର୍ଣ୍ଣିଂ।
ତାର ଛୁଙ୍କ ପାଇବେ ଆଉ।
ଉପମା ଦୁଇ ପ୍ରକାର ରହୁଛି, ପୁରୀ ବି ଦୁଇ ପ୍ରକାର ଉପମା, ସାଦା ଉପମା, ମସଲା ଉପମା। ଆମର ପୁରୀ, ରୋଷ୍ଟ ପୁରୀ, ନର୍ମାଲ ପୁରୀ।
ଆଚ୍ଛା, ଏସବୁ ମିଳୁଛି ନାଇଁ କି? ଆସିଲେ ଏଠି ତ ମେନୁଟା ଅଛି, ଆପଣ ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି।
ଆମର ବ୍ରେକଫାଷ୍ଟ ମେନୁଟା ହେଉଛି ଏଇଟା।
ବ୍ରେକଫାଷ୍ଟ।
ଏଇଟା ଦେଖିପାରିବେ ଆପଣ।
ହଁ, ଏଇଟା ବ୍ରେକଫାଷ୍ଟ।
ପ୍ରାଇସ୍ ଆଉ ଏଠି ଇଏ ପୁରା ଲେଖା ହେଇଛି।
ଏଇଟା ବ୍ରେକଫାଷ୍ଟ ମେନୁ, ଆପଣମାନେ ପଢ଼ିକି ଜାଣିପାରିବେ କେତେ କ'ଣ ପ୍ରାଇସ୍ ରହୁଛି ଭାଇଙ୍କର। ଆଉ ଆସିକି ଟ୍ରାଏଲ୍ କରିପାରିବେ ଗୋଟେ ଥର ଆଉ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ କି ଆମେ ମାରଥଳି ଯାଇଥିଲୁ। ଆପଣମାନେ ବହୁତ ମୋତେ ରେକମେଣ୍ଡ କରିଥିଲେ କି ଭାଇ, ଗୋଟେ ଥର ମାରଥଳି ଆସନ୍ତୁ। ଆଉ ମାରଥଳି ଗଲେ ତେବେ ବାଇ ହେଇଛ। ମୁଁ ଜାଣିଛି ବାଙ୍ଗାଲୋରରେ ବହୁତ ସାରା ହୋଟେଲ ଅଛି, କିନ୍ତୁ ଆମେ ଗୋଟେ ଗୋଟେ କରିକି ଯେତିକି ବି ହବ ହୋଟେଲ ହବ, ସେଇଟା ଆମେ କଭର କରିବା। ଆଉ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। ପ୍ରାଇସ୍ ଅନୁସାରେ ଯଦି ଯିବା ଭାଇ, କେଉଁଠି ଅଧିକ କେଉଁଠି କମ୍ ମିଳିବ, କିନ୍ତୁ ଆପଣମାନେ ଓଡ଼ିଶା ହୋଟେଲର ଖାଇବା ଟିକେ ଖାଇବା ସେଠି ପାଇପାରିବେ। ଆଉ ଟେଷ୍ଟ ଉପରକୁ ଗଲେ ଟେଷ୍ଟ ବଢ଼ିଆ ଥିଲା, ଆଭରେଜ ଥିଲା। ଆପଣମାନେ ଏତେ ବି ନିରାଶ ହେବେନି ସେଇଠିକି ଟେଷ୍ଟ ଖାଇବାକୁ ଯାଇକି। ଆଉ ତାଙ୍କର ବରା ଚପ୍ର ପ୍ରାଇସ୍ ଗୋଟାକ ସେଇ 10 ଟଙ୍କା ଲେଖା ରହୁଛି। ଆପଣମାନେ ଯଦି ଯାଉଛନ୍ତି କେବେ ନା କେବେ, ତାଙ୍କର ଛେନାପୋଡ଼ଟାକୁ ଟ୍ରାଏ କରିବେ, ତା ସହିତ ଗୋଲାପଜାମୁନଟାକୁ ଟ୍ରାଏ କରିବେ। ଗୋଲାପଜାମୁନ ପ୍ରାଇସ୍ 30 ଟଙ୍କା ପାଖାପାଖି ଅଛି। କିନ୍ତୁ ଯେହେତୁ ଓଡ଼ିଆର ଖାଇବା ବନାଉଛନ୍ତି, ଆପଣ ଜାଣିଛନ୍ତି ବାଙ୍ଗାଲୋର ଆସିଛନ୍ତି ମାନେ ସେମାନେ ବି ଦୁଇ ପଇସା ରୋଜଗାର କରିବେ ଆଉ ଆପଣମାନଙ୍କୁ ମଧ୍ୟ ଓଡ଼ିଶାର ଖାଇବା ମିଳିଯିବ। ଆଉ ଆପଣମାନେ ତ କହିଲେ ଆଉ ମୁଁ ଗଲି, ଆପଣମାନଙ୍କୁ ଦେଖେଇଲି। ଆଉ ଯଦି ମୋର କିଛି ଭୁଲ ଭାଲ ଥିବ, ମୋତେ କ୍ଷମା କରିବେ। ଆଉ ଟ୍ରାଏ କରନ୍ତୁ ଯଦି ମାରଥଳି ଅଛନ୍ତି ସେଠିକି ଯିବା ପାଇଁ। ଆଉ ତା ସହିତ ଅନଲାଇନ୍ ବି ତାଙ୍କର ଅର୍ଡ଼ର ରହୁଛି। ମହୁର ହୋଟେଲ, ଆପଣମାନେ ଜୋମାଟୋରୁ ବି ଟ୍ରାଏ କରିକି ସର୍ଚ୍ଚ କରିକି ତାଙ୍କର କିଛି ମେନୁ ଦେଖିକି ଆପଣମାନେ ଅର୍ଡ଼ର କରିପାରିବେ। ଏମିତି ଛୋଟ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମୁଁ ନେକ୍ସଟ କେଉଁଠିକି ଯିବି, ମୋତେ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇନେବେ। ଦେଖା ହବ ଏକ ନ୍ୟୁ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।